ଉଦଯାପିତ ହେଲା ରଜ କୁଇନ 2026। ଓଡ଼ିଶାର ଗଣପର୍ବ ରଜ ରାଜ୍ୟର କୋଣ ଅନୁକୋଣରେ ଧୁମଧାମରେ ପାଳିତ ହୋଇଥିବା ବେଳେ ପରମ୍ପରା, ସଂସ୍କୃତି ତଥା ଐତିହ୍ୟର ସହର ଭଞ୍ଜନଗରରେ 3 ଦିନ ଧରି ବିଭିନ୍ନ ଅନୁଷ୍ଠାନ ତରଫରୁ ରଜ ପର୍ବ ପାଳନ ହୋଇଥିଲା। ଏହି ଅବସରରେ ଭଞ୍ଜନଗର ସହରରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ରଜ ପର୍ବକୁ ପାଳନ କରିଥିଲେ। ଭଞ୍ଜନଗର ସହରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପର୍ବ ଅବସରରେ ରଜ କୁଇନ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ପ୍ରତିଯୋଗୀମାନେ ନିଜର କଳା ନୈପୁଣ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗୀମାନେ ନାଚ, ଗୀତ ଓ ସଙ୍ଗୀତ ମାଧ୍ୟମରେ ନିଜକୁ ପରଖିଥିଲେ। ଭଞ୍ଜନଗର ତଥା ଆଖପାଖ ଅଞ୍ଚଳର ବହୁ ଝିଅମାନେ ଅଂଶଗ୍ରହଣ କରିଥିଲେ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଗୁଣୀ ଜ୍ଞାନୀ ବିଚାରକ ମଣ୍ଡଳୀ ଦ୍ୱାରା ରଜ କୁଇନ ଚୟନ ହୋଇଥିଲା। ରଜ କୁଇନ 2026 ବରିଷ୍ଠ ବିଭାଗରେ ଦ୍ୱିତୀୟ ସ୍ଥାନ ଶକ୍ତିରୂପା ଆଚାର୍ଯ୍ୟ ହୋଇଥିବା ବେଳେ ଅର୍ଚ୍ଚିତା ପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସୂଚନାଯୋଗ୍ୟ ଯେ ଶକ୍ତିରୂପା ଆଚାର୍ଯ୍ୟ ଜଣେ ମେଧାବୀ ଛାତ୍ରୀ ହୋଇଥିବା ବେଳେ ଘୁମସୁର ଅଞ୍ଚଳରେ ବିଭିନ୍ନ ପ୍ରତିଯୋଗିତାରେ ବହୁଥର ପୁରସ୍କୃତ ହୋଇଛନ୍ତି। ଶକ୍ତିରୂପାଙ୍କ ମା ଜଣେ ସୁଗୃହିଣୀ ସହ ସାମ୍ବାଦିକତା କରୁଥିବା ବେଳେ ବାପା ଜଣେ ସରସ୍ୱତୀ ଶିଶୁ ମନ୍ଦିର ଭଞ୍ଜନଗରରେ ଶିକ୍ଷକତା କରନ୍ତି। ଭଞ୍ଜନଗରରୁ ସୁମାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାମ ଶକ୍ତିରୂପା ଆଚାର୍ଯ୍ୟ। ମୁଁ ବର୍ତ୍ତମାନ ବିଏସସି କମ୍ପ୍ଲିଟ୍ ସାବିତ୍ରୀ ଓମେନ୍ସ କଲେଜରୁ।
ଆଚ୍ଛା, ରଜ କୁଇନ ହେଲା ପରେ କେତେ ଖୁସି ଅଛନ୍ତି ଆଉ ପରିବାର କେତେ ସହଯୋଗ କରୁଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି ଆଉ ଖାସ କରି ମୋ ଫ୍ୟାମିଲିର ବହୁତ ସପୋର୍ଟ ରହିଛି। ଯେମିତିକି ମୋ ଦିଦିର ତ ବହୁତ ସପୋର୍ଟ ରହିଛି। ସେ ହିଁ ମୋତେ ଏଇ ବିଷୟରେ ଇନଫର୍ମେସନ ପ୍ରଥମେ ଦେଇଥିଲା। ସେ ଯଦି ନଥାନ୍ତା, ମୁଁ ଏ ବିଷୟରେ କିଛି ଜାଣିପାରିନଥାନ୍ତି। ଆଉ ପ୍ରଥମ କରି ସିଜନ 1 ରଜ କୁଇନର ମୁଁ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ, ସିନିୟର କଣ୍ଟେଷ୍ଟାଣ୍ଟ ଥିଲି ଆଉ ବର୍ତ୍ତମାନ ମୁଁ ରଜ କୁଇନର ରନର ଅପ୍ ଅଛି।
ଆଚ୍ଛା, ରଜ କୁଇନରେ କେତେ ଚ୍ୟାଲେଞ୍ଜ ଥିଲା ଆଉ କେତେ ପ୍ରତିଯୋଗୀ ଆସିଥିଲେ?
ପ୍ରଥମେ ତ ବହୁତ କଣ୍ଟେଷ୍ଟାଣ୍ଟ ଥିଲେ ଅଡିସନ ରାଉଣ୍ଡରେ। ତାପରେ ସେମିଫାଇନାଲ ରାଉଣ୍ଡରେ 15 ଜଣ ସିଲେକ୍ସନ ହେଇଥିଲା ଆଉ ତାପରେ ଫାଇନାଲ ରାଉଣ୍ଡରେ 10 ଜଣ ହେଇଥିଲା, ପାଞ୍ଚ ଜଣ ଜୁନିୟର, ପାଞ୍ଚ ଜଣ ସିନିୟର। ମୁଁ ବର୍ତ୍ତମାନ ସିନିୟର ସେକ୍ସନରେ ମୁଁ ସେକେଣ୍ଡରେ ରହିଲି।
ଆଚ୍ଛା, ପାଠପଢା ଛଡା କଣ ସବୁ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଆଗ୍ରହ ପ୍ରକାଶ କରନ୍ତି?
ପାଠପଢ଼ା ଛଡ଼ା ମୋତେ ସିଙ୍ଗିଂ, ଡାନ୍ସିଂ, ଆକ୍ଟିଂ ଲାଇନ୍ ବହୁତ ପସନ୍ଦ ଆଉ ଖାସ କରି ମଡେଲିଂ ବି ବହୁତ ପସନ୍ଦ ଆଉ
ଆଚ୍ଛା, ଆଗକୁ କ୍ୟାରିୟର କଣ କରିବାକୁ ଚାହୁଁଛନ୍ତି ଆଉ ବିଷୟ କଣ?
ମୁଁ ଦୁଇଟି ଯାକ ବାଲାନ୍ସ କରିବାକୁ ଚାହୁଁଛି। ମୋର କ୍ୟାରିୟରକୁ ଦେଖିବାକୁ ଚାହୁଁଛି ଆଉ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ବି ମୁଁ ମୋର ବହୁତ କିଛି କଣ୍ଟ୍ରିବ୍ୟୁସନ ଦେବାକୁ ଚାହୁଁଛି।
ଆଚ୍ଛା, ଯୁବପିଢି ମାନଙ୍କୁ କଣ କହିବାକୁ ଚାହିଁବେ?
ପିଢ଼ି